ମିସନ୍ ଶକ୍ତି ଗୃହ ଉଦ୍ଘାଟନ ସହିତ ନୂତନ ମଧୁବାବୁ ପେନ୍ସନ୍ ଭତ୍ତା ଆବଣ୍ଟନ କଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଦିବା 4 ଘଟିକା ସମୟରେ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ପ୍ରଥମେ ମିସନ୍ ଶକ୍ତି ଗୃହ ଉଦ୍ଘାଟନ କରିଥିବାକୁ ଆସିଥିବା ବେଳେ ମିସନ୍ ଶକ୍ତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଫୁଲ ଚନ୍ଦନ ସହିତ ହୁଳାହୁଳି ପକାଇ ମିସନ୍ ଶକ୍ତି ଗୃହ ପାଖକୁ ପାଛୋଟି ନେଇଥିଲେ। ମନ୍ତ୍ରୀ ମିସନ୍ ଶକ୍ତି ଗୃହ ଉଦ୍ଘାଟନ କରିସାରିବା ପରେ ନୂତନ ମଧୁବାବୁ ପେନ୍ସନ୍ ଭତ୍ତା ଆବଣ୍ଟନ ମେଳାରେ ଯୋଗଦେଇ ମହାକାଳପଡ଼ା ବ୍ଲକର 31ଟି ପଞ୍ଚାୟତର 627 ଜଣ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ନୂତନ ମଧୁବାବୁ ପେନ୍ସନ୍ ଭତ୍ତା ଆବଣ୍ଟନ କରିଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମଧୁବାବୁ ପେନ୍ସନ୍ ଭତ୍ତା ଆବଣ୍ଟନ ମେଳାରେ ମଞ୍ଚାସୀନ ଥିଲେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ମହାକାଳପଡ଼ା ସମବାୟ ସମିତିର ସଭାପତି ସଞ୍ଜୟ ଜେନା, ମହାକାଳପଡ଼ା ସରପଞ୍ଚ ରତିକାନ୍ତ ପଣ୍ଡାଙ୍କ ସହିତ 31 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟମାନଙ୍କ ସହିତ ବିଜୁ ପ୍ରେମୀଙ୍କ ସହିତ ବହୁ ସଂଖ୍ୟକ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ।
କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ମହାକାଳପଡ଼ାରେ ପଞ୍ଚାୟତର ଯେଉଁ ମିସନ୍ ଶକ୍ତି ଗୃହ, ତାକୁ ଆଜି ଲୋକାର୍ପିତ କରାଗଲା ଏବଂ ଭତ୍ତା ବଣ୍ଟନ ପ୍ରକ୍ରିୟା ଆଜି ଆରମ୍ଭ ହେଲା। 625ରୁ ଅଧିକ ଭତ୍ତା ବିଭିନ୍ନ ପଞ୍ଚାୟତର ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କୁ ଦିଆହେଲା।
କେଉଁ ସ୍କିମ୍ରେ ଆଜ୍ଞା ଦିଆହେଲା, ଟିକେ କହିବେ କେଉଁ ସ୍କିମ୍?
ମଧୁବାବୁ ପେନ୍ସନ୍ ଯୋଜନା। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ବୟସ୍କ ଅକର୍ମଣ୍ୟ ବ୍ୟକ୍ତି କିଛି ଭତ୍ତା ବ୍ୟାଙ୍କରୁ ଯାଇକରି ଆଣିପାରୁନଥିଲେ, ସେମାନଙ୍କୁ ଡୋର୍ ଷ୍ଟେପ୍ରେ ଦିଆଯିବାର ନିଷ୍ପତ୍ତି ଯେଉଁ ସରକାର କରିଛନ୍ତି, ସେଥିପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ କାଲିଠାରୁ ଆରମ୍ଭ ହେବ।
ଧନ୍ୟବାଦ।
ନମସ୍କାର, ମୁଁ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା।
କହିବେ ଆଜି ଯେଉଁ ଭତ୍ତା କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଯେଉଁ ଭତ୍ତା କାର୍ଯ୍ୟକ୍ରମ ଥିଲା, ମାନ୍ୟବର ଅତନୁ ସବ୍ୟସାଚୀ ନାୟକ ତାଙ୍କ କରୁଣାରୁ କିଛି ନୂଆ ଭତ୍ତା ସାଙ୍କସନ୍ ହେଇଥିଲା, ଯାହାଫଳରେ କି ତାଙ୍କ ହାତରୁ ଭତ୍ତା ପ୍ରଦାନ କରାଗଲା। ଆଉ ଆମ ପଞ୍ଚାୟତରୁ ଆମେ 5 ଜଣ ଲୋକଙ୍କୁ ଆଣିକି ଆସିଥିଲୁ। ଲୋକଙ୍କ ମନରେ ବହୁତ ଖୁସି, ସେମାନେ ବି ବହୁତ ଖୁସି ଅଛନ୍ତି। ବୁଢ଼ାବୁଢ଼ୀମାନେ ପଇସା ଖର୍ଚ୍ଚ କରିବାକୁ ପାଉନାହାନ୍ତି ଯେଉଁ ମାସିକ ଖର୍ଚ୍ଚ, ତ ତାଙ୍କର ଭତ୍ତା ସାଙ୍କସନ୍ ହେଲା। ସେମାନେ ବି ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଅତନୁ ସବ୍ୟସାଚୀ ନାୟକଙ୍କୁ ଆଉ ଆମ ବିଡ଼ିଓ ସାର୍ଙ୍କୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।